ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭମଲମଲ ଗ୍ରାମରେ ଗତ ଶନିବାର ଦିନ ଶ୍ରୀ ଶ୍ରୀ ପଦ୍ମ ଶ୍ରୀକ୍ଷେତ୍ର ମନ୍ଦିର ପରିସରରେ ଏକ ରୋଷେଇ କୋଠରୀ ନିର୍ମାଣ ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ପୁଷ୍ପେନ୍ଦ୍ର ସିଂ ଦେଓ। ସେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ତଥା ଏମ୍ ରାମପୁର ଜୋନର ଜିଲ୍ଲା ପରିଷଦ ପୁଷ୍ପେନ୍ଦ୍ର ସିଂ ଦେଓ ଜଗନ୍ନାଥ ମନ୍ଦିର ପୂଜାପାଠ କରି ମନ୍ଦିର ପରିକ୍ରମା କରିଥିଲେ ଏବଂ ବୈଠକରେ ବସି ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଯଥା ମନ୍ଦିର ରୋଷେଇ କୋଠରୀଟିଏ ନଥିବାରୁ ସେ ସରକାରଙ୍କ ତରଫରୁ ହୋଇପାରିବ ବୋଲି 4 ଲକ୍ଷ ଟଙ୍କା ତାଙ୍କ ପାଣ୍ଠିରୁ ଅନୁଦାନ କରି ମତବ୍ୟକ୍ତ କରିଥିଲେ। ଏଥିରେ ଯଜ୍ଞସେନ ସାହୁ ମୁଖ୍ୟ ବକ୍ତା ହୋଇ ଜନସାଧାରଣଙ୍କୁ ମନ୍ଦିର ପରିଚାଳନା ବିଷୟରେ ବୁଝାଇ ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ପ୍ରତାପ ସାହୁ, ଗୁପ୍ତେଶ୍ୱର ସାହୁ, ଅଶ୍ୱିନୀ ସାହୁ, ଖଗପତି ସାହୁ, ହରେକୃଷ୍ଣ ମାଝୀ, ମାଧବ ସାହୁ, ପୂର୍ଣ୍ଣାନନ୍ଦ ସାହୁ। ସମସ୍ତ ଭମଲମାଲ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ବ୍ରାଞ୍ଚ ଅଫିସ ଆଡମିନିଷ୍ଟ୍ରେଟିଭ କେସିଙ୍ଗାରୁ ଜଗୁଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।